ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ବହୁତ କିଛି କହିବି, ତେଣୁକରି ଆପଣମାନେ ଏହିସବୁ ଜାଣିବା ନିହାତି ଦରକାର। ପିଏମ୍ କିଷାନ ଯୋଜନାର ଆଗାମୀ ଗୋଟେ ଅପଡ଼େଟ୍ ରହିଛି। ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଆସିବା ପୂର୍ବରୁ ହିତାଧିକାରୀଙ୍କର ହ୍ରାସ ପାଇବାରେ ଲାଗିଛି। କେଉଁ କେଉଁମାନେ ଏହି ଯୋଜନାରୁ ଟଙ୍କା ପାଇବେନି, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତେଣୁକରି ଏସବୁ ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ବେଲ୍ ନୋଟିଫିକେସନକୁ ମଧ୍ୟ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ ବହୁ ସଂଖ୍ୟକ ଚାଷୀଙ୍କୁ ଟଙ୍କା ଦିଆଯାଉଛି। ଏହି ଯୋଜନା ଆରମ୍ଭରୁ ହିତାଧିକାରୀଙ୍କ ତାଲିକାରେ 14ଟି କିସ୍ତି ପଠାଯାଇଛି। କିନ୍ତୁ ଏହି କିସ୍ତି ପ୍ରକାଶ ପାଇବା ପୂର୍ବରୁ ଅନେକ ଲୋକଙ୍କର ନାମ ଲିଷ୍ଟରୁ କଟିଥାଏ। 14ତମ କିସ୍ତି ରିଲିଜ୍ ପରେ କୃଷକମାନେ 15ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ଏଭଳି ପରିସ୍ଥିତିରେ ଅନେକ କୃଷକ ଏହାର ଲାଭ ପାଇବେ ନାହିଁ ବୋଲି ଭାବୁଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଜମି ରେକର୍ଡ ଯାଞ୍ଚ ସମୟରେ ଅନେକ କୃଷକମାନେ ଏହି ଯୋଜନାରୁ ବାଦ ପଡ଼ୁଛନ୍ତି। ଏପରି ପରିସ୍ଥିତିରେ ଲୋକଙ୍କ ସଂଖ୍ୟା ମଧ୍ୟ ଏଥର କମ୍ ହୋଇପାରେ। ଏହା ସହିତ ଯେଉଁ କୃଷକମାନେ କେୱାଇସି କରିନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇବେ ନାହିଁ ଓ ସେମାନେ ମଧ୍ୟ ବାଦ ପଡ଼ିଯିବେ। ଏହିସବୁ କାରଣରୁ ଚାଷୀମାନଙ୍କୁ ଟଙ୍କା ମିଳିନଥାଏ ଓ ସେମାନଙ୍କ ଟଙ୍କା ଅଟକି ଯାଇଥାଏ। ଆପଣ ପିଏମ୍ କିଷାନ ଯୋଜନା ଅଧୀନରେ ଯୋଗ୍ୟ, ତେବେ ଆପଣଙ୍କର ଟଙ୍କା ପାଇବା ବନ୍ଦ କରିପାରନ୍ତି। ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଆପଣ ପୂରଣ କରିଥିବା ଆବେଦନ ଫର୍ମରେ କୌଣସି ପ୍ରକାରର ଭୁଲଭାଲ ନାହିଁ। ଆପଣଙ୍କର ନାମ, ଠିକଣା ସବୁକିଛି ଯେକୌଣସି ଭୁଲ ଥିବ ତ ତାହେଲେ ମଧ୍ୟ ଆପଣଙ୍କର ଟଙ୍କା ଆସିବ ନାହିଁ। ଯଦି ଆପଣ ଏହି ଯୋଜନାର କେୱାଇସି ନ କରିଥାନ୍ତି, ତାହେଲେ ଏହାକୁ ଜଲ୍ଦି କରାଇ ନିଅନ୍ତୁ, କାରଣ 14ତମ କିସ୍ତିରେ କେୱାଇସି ନ କରିଥିବା ଲୋକଙ୍କୁ ମଧ୍ୟ ଟଙ୍କା ମିଳିପାରିନାହିଁ। ଏଥର ମଧ୍ୟ ଯେଉଁମାନେ କେୱାଇସି ନ କରିଛନ୍ତି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତେଣୁକରି ଆପଣ ଯଥାଶୀଘ୍ର କେୱାଇସି କରିନିଅନ୍ତୁ। 15ତମ କିସ୍ତି ଆସିବା ଆଗରୁ ଏହି କାର୍ଯ୍ୟକୁ ସମାପ୍ତ କରନ୍ତୁ। ଯଦି ଆପଣ ଏହାକୁ ନିଜେ ନ କରିପାରିବେ ମୋବାଇଲରେ, ତାହେଲେ ନିକଟରେ ଥିବା ସିଏସ୍ସି କେନ୍ଦ୍ରକୁ ଯାଇ ଏହି କାର୍ଯ୍ୟକୁ କରାଇ ନେବେ।